ସ୍ଲାବ ନିର୍ମାଣରେ ଦୁର୍ନୀତି, ଷ୍ଟ୍ରିଟ୍ ଲାଇଟ୍କୁ ନେଇ ଜନ ଅସନ୍ତୋଷ ଏବଂ ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା କରାଯିବା, ଏ ତିନିଟି ପ୍ରମୁଖ ପ୍ରସଙ୍ଗକୁ ନେଇ କଟକ ମହାନଗର ନିଗମ କାଉନସିଲ୍ ବୈଠକରେ ଖୁବ୍ ହୋହଲ୍ଲା ହୋଇଛି। ଦୁର୍ନୀତିର ବିଧିବଦ୍ଧ ତଦନ୍ତ ପାଇଁ ଉଭୟ ଶାସକ ବିରୋଧୀ ସଦସ୍ୟମାନେ ଅଡ଼ି ବସିଥିଲେ। କର୍ପୋରେଟରମାନଙ୍କ ଲାଗି ହାତ ପାଣ୍ଠିର ବ୍ୟବସ୍ଥା କରିବାକୁ ବିଜେପି କର୍ପୋରେଟର ଦାବି କରିଛନ୍ତି। ତେବେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ମେୟର କହିଛନ୍ତି।
ସିଏମ୍ସି କାଉନସିଲ୍ ବୈଠକରେ ହୋହଲ୍ଲା, ଉଭୟ ବିରୋଧୀ ଏବଂ ଶାସକ ସଦସ୍ୟଙ୍କ ତମ୍ବି ତୋଫାନ। ଯେବେ ପ୍ରଶାସନ ଦ୍ୱାରା କଟକ ବାସିନ୍ଦା ସେବା ପାଉଥିଲେ, ତେବେ ସ୍ଲାବ ନିର୍ମାଣକୁ ନେଇ ବ୍ୟାପକ ଘୋଟାଲା ହୋଇଥିଲା, ଯାହାର ତଦନ୍ତ କରିବାକୁ ବୈଠକରେ ଅଡ଼ି ବସିଥିଲେ ଶାସକ ଏବଂ ବିରୋଧୀ ସଦସ୍ୟ। ତେଣେ ସହରର ଗଳିକନ୍ଦିରେ ନିମ୍ନମାନର ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାର ଶିକାର ହେଉଛନ୍ତି ନିର୍ବାଚିତ କର୍ପୋରେଟରମାନେ। ସିଏମ୍ସି କାଉନସିଲ୍ ବୈଠକରେ ପ୍ରଶାସନ ଉପରେ ନିଜ ନିଜର ଅସନ୍ତୋଷ ଯେମିତି ଅଜାଡ଼ି ଦେଇଛନ୍ତି ପ୍ରାୟ ସବୁ ଦଳର କର୍ପୋରେଟରମାନେ।
ମାତ୍ର ଏଠି ଏତେ ଘୋଟାଲା ହେଉଛି, ଆପଣ ତାର ଆଗକୁ ନିଶ୍ଚିତ ଭାବରେ ଏଠି ଆମେ ଉଜାଗର କରିବୁ। ଆମେ ବସିବୁ 19, ଆମର 19ରୁ 22 ଭିତରେ କ'ଣ କ'ଣ ହେଇଛି ସେ ସବୁର ଉତ୍ତରଦାୟୀ ହେବେ ଆମର ଏଇ ଯେ କମିଶନର ମେୟର ମହୋଦୟ ହେଇଛନ୍ତି, ଏଠି ଥୋଇବେ, ତାର ଯାଇ କଟକବାସୀ ଜାଣିବେ କ'ଣ ସେ ଖର୍ଚ୍ଚ ହେଇଛି। କୋଟି କୋଟି ଟଙ୍କାର ଏଠି ଘୋପଲା ହେଇଛି, ଏଇଟା ନିଶ୍ଚିତ ଭାବରେ ଉଜାଗର ଆମେ କରିବୁ।
ଯନ୍ତ୍ରୀ ଏବଂ ଅଫିସର ମିଲଜୁଟ କରି ଗୋଟେ ରାଜତ୍ୱ ଚାଲିଛି। ମୋ ୱାର୍ଡ଼ରେ ଗୋଟେ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ହେଉଛି, ଗୋଟେ କାମ 25% ସରିଗଲା ପରେ ଏଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର DR Tripathi ତାକୁ ବନ୍ଦ କରିଛନ୍ତି, କହୁଛନ୍ତି ଯେତେବେଳେ ନଡ଼ିଆ ନ ବାଡ଼ା ହେବ କାମ ହେବନି। ଆଜ୍ଞା, ଦୁଃଖଦାୟକ ଘଟଣା, 6 ମାସ କାମ ଚାଲିଲା ପରେ କାମକୁ ବନ୍ଦ କରିକି ତାକୁ କହୁଛନ୍ତି ଏଠି ନଡ଼ିଆ ବାଡ଼ା ହେଲା କାମ ହେବ। ମେୟର କହିଛନ୍ତି ମୁଁ ତାକୁ କେମିତି ସମାଧାନ କରିବି ତାକୁ କହିଛି।
କଟକ ସହରରେ ଥିବା ସଂଖ୍ୟାଧିକ ଅଙ୍ଗନବାଡ଼ି କେନ୍ଦ୍ରର ମରାମତି ପାଇଁ ବିଜେଡି କର୍ପୋରେଟର ଦାବି କରିଛନ୍ତି। ତେଣେ ବିଜେପି କର୍ପୋରେଟରମାନେ ମେୟର ଏବଂ କମିଶନରଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କାଉନସିଲ୍ ଗଠନ ହେବାର 4 ମାସ ପରେ ବି ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି। କମିଶନର, ଯନ୍ତ୍ରୀ ଏବଂ ଅଫିସରମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଅଭିଯୋଗ ଆଣିଛନ୍ତି ବିଜେପି କର୍ପୋରେଟରମାନେ। ତେଣୁ ପ୍ରତ୍ୟେକ କର୍ପୋରେଟରଙ୍କ ଲାଗି ହାତ ପାଣ୍ଠିର ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ସବୁଦିନ ସକାଳୁ ଉଠି ଆମେ ସମସ୍ତଙ୍କର ପ୍ରୋବ୍ଲେମର ମୁକାବିଲା କରିବାକୁ ପଡ଼ୁଛି। ତ ତାର ସଲ୍ଭ କରିବା ପାଇଁକା କେଉଁଠି ଗୋଟେ ସ୍ଲାବ୍ ଦରକାର, ଗୋଟେ ଛୋଟିଆ ରୋଡ଼ ଦରକାର, ଏସବୁ କାମ କରିବା ପାଇଁକା ଇମିଡ଼ିଏଟ୍ କାମ ଦରକାର। ସେଠି ଆମେ ଏଠି ଆସିକି ରିଜଲ୍ୟୁସନ୍ ଲେଖିବୁ, ସେ ରିଜଲ୍ୟୁସନ୍ ପାସ୍ ହେବ, ସେତେବେଳକୁ ତ ସବୁ କାମ ସରିଯିବଣି।
ଆମେ ଗୋଟେ ନିର୍ଦ୍ଧାରଣରେ ପହଞ୍ଚୁଛୁ, କାମକୁ ଅଗ୍ରସର କରିବୁ। ଆଉ ଯେଉଁ ଅଧିକାରୀମାନେ ଆକୁ ଠିକ୍ସେ ପରିଚାଳନା କରୁନାହାନ୍ତି, ବିଶେଷ କରି ଇଞ୍ଜିନିୟରିଂ ସେକ୍ସନ ଉପରେ ଗୋଟେ ବଡ଼ ଆକ୍ଷେପ ଆସୁଛି, ସେମାନେ କାମ ଠିକ୍ଠାକ୍ କରିପାରୁନାହାନ୍ତି। ଆମେ ବି କଠୋର ଭାବରେ ଆମେ ତାକୁ ମୁକାବିଲା କରିବାକୁ ଚେଷ୍ଟା କରୁଛୁ। ଯେଉଁମାନେ କାମରେ ଖିଲାପ କରିବେ ତାଙ୍କୁ କଠୋର ଦଣ୍ଡରେ ଦଣ୍ଡ।
ଏହା ବ୍ୟତୀତ ରାସନ କାର୍ଡ ବଣ୍ଟନ, ପାନୀୟ ଜଳ ଏବଂ ପରିମଳ, ତା ସହିତ ରାସ୍ତା ମରାମତି ଲାଗି ଆଜିର ବୈଠକରେ ପ୍ରାୟ ସମସ୍ତ କର୍ପୋରେଟରମାନେ ଦାବି ଉଠାଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।